କାଳ ହେଲା କାଳବୈଶାଖୀ। କାଳବୈଶାଖୀ ପ୍ରଭାବରେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳର ସିଂଘୁଜୁବା, ବାବୁପାଲି, ବାଙ୍କିଘିର୍ଡି ଓ ସିନ୍ଦୁରପୁର ପ୍ରଭାବିତ ହୋଇଛି। ଜୋରରେ ପବନ ସହିତ ବର୍ଷା ହେବାରୁ ଧାନ ଫସଲ, ଆମ୍ବ ଫସଲ ନଷ୍ଟ ହୋଇଛି। ଧାନ ଜମିରେ ପାଣି ଜମି ରହିଥିବା ବେଳେ ପାଚିବା ପୂର୍ବରୁ ଆମ୍ବ ଝଡ଼ିଯାଇଛି।
ଦେଖୁନ୍ ଆଜ୍ଞା, ଲଗାତାର 3-4 ଦିନ ହେଲାନ ସନ୍ଧ୍ୟା ଟାଇମ୍ରେ, ବିଶେଷ କରି 2 ଦିନ ଏନ୍ତା ପୁରା ବର୍ଷା ଆଉ ପବନ ଜୋର ଲାଗି ରହୁଛି। ବହୁତ ସ୍ପିଡ଼ ବର୍ଷା ଆର୍ ପବନ, ଯାହାକି ପୁରା ଆମର ଧାନ ଫସଲ ପୁରାପୁରି ପଡ଼ିକିରି ପାଣି ଭିତରେ ପୁରା ବର୍ବାଦ ହେଇଯାଉଛି। ବିନକା ବ୍ଲକ ଏରିଆ, ବାବୁପାଲି ପଞ୍ଚାୟତ, ବାଙ୍କିଗିଡି ପଞ୍ଚାୟତ, ସବୁଆଡ଼େ ସିଙ୍ଗିଯିବା ପଞ୍ଚାୟତ ବହୁତ କ୍ଷତି ହେଉଛି।
ଆଜ୍ଞା, ବହୁତ ଧୋକା ଗଡି ହେଇଛେ। ବହୁତ ବଡ଼ ବଡ଼ ଗଛମାନେ ବି ଢଲି ଯାଇଛେ। ଧାନ ମାନେ ବହୁତ ପଡ଼ିଛେ, ପୁରା ତଲେ ଲାଗିଯାଇଛେ। ଆରୁ ଧାନ ଆର୍ 20-25 ଦିନ ଖଣ୍ଡେ ଲାଗିଥିତା ଦାବାର୍କେ, ଆର୍ ନାଇଁ ପାଚେନ ସେଟା ଆଜ୍ଞା। ପରିଶ୍ରମ କଥା ନାଇଁ କହୁନ ଆଜ୍ଞା, ବହୁତ ପୁରା ଛୁଆ ଯତନ କଲା ବାଗିର୍ ଯତନ କରି କରି ଆଣିଛୁଁ, ଆର୍ ଇହାଦେ ହେଲା ଟାଇମ୍କେ ଇଟା ବର୍ବାଦ ହେଇଯାଇଛେ ଆଜ୍ଞା।
କି ଜୋର କ୍ଷତି ହେଇଛେ ଯେ ମୁଁ ନାଇଁ ଜାଣିଥାଇ ଆଜି ତକ୍ କ୍ଷତି ଏତେ ଆସିছে ବୋଲିକରି। ଆର୍ ମୋର୍ ନିଜର କ୍ଷତି ମୁଇଁ କହିଦଉଛେଁ ଯେ ଆମେ କମ୍ ସେ କମ୍ ଲକ୍ଷେ ଟଙ୍କା ବିକିଥିତୁ ଆମ୍, ଯେତ୍କି ଆମ୍ ଝଡ଼ି ଯାଇଛେ ଆର୍ ଗଛ ଖୁଣ୍ଟ ଭାଙ୍ଗି ଯାଇଛେ। ସେଟା ମୋତେ ଜହ ବାଧା ନାଇଁ ହେବାର୍। ମୋତେ ବାଧା ହଉଛେ ବିନକା ଅଞ୍ଚଳର ଯେନ୍ ଖାଉଟିମାନେ, ମୋର୍ ଯେନ୍ ନାଁ ଅଛେ ଅଞ୍ଚଳରେ ଯେ ଚାପଧାରୀ ହୋତାର ଆମ୍ ସିନ୍ଦୁରପୁର ବୋଲିକରି, ସେ ଜିନିଷଟା ଖାଉଟିମାନଙ୍କୁ ବେଶୀ ବାଧା ହଉଛେ, ଆମେ ସୁନା ନାଇଁ ପାଉନ ବୋଲିକରି। ଏତେ ଜୋର ଗଛ ଖୁଣ୍ଟ, ଧାନ ପାଣି ବହୁତ ବହୁତ କ୍ଷତି ହେଇଛେ।
ଯେନ୍ଟାକି ମାନେ ଯେନ୍ଟା ଛୋଟ ଭେରାଇଟି, ମାନେ ଯେନ୍ଟାକି ବେଶୀ ଲଜିଂ ଭେରାଇଟି ନାହିଁ, ଯେନ୍ଟା ବେଶୀ ଡେଙ୍ଗା ନାଇଁ ହୁଏ ଗଛ, ସେ ଗଛ ମାନେ ଟିକେ ପଡ଼େ ନାହିଁ। ଯେନ୍ଟା ଟିକେ ଲଜିଂ ଭେରାଇଟି, ମାନେ ପଡ଼ବାର ଭେରାଇଟି, ସେ ଗଛ ମାନେ ତଲେ ଟିକେ ପଡ଼ିଯାଇଛି। ପଡ଼ି କିନ୍ତୁ ଚାଷୀ ଯେହେତୁ ମିଲ୍କିଂ ଷ୍ଟେଜ୍ ପାନିକିରି ଇନିସିଏସନ୍ ଷ୍ଟେଜ୍ରେ ବର୍ତ୍ତମାନ ଅଛି, ଆଉ ମାନେ ମିଲ୍କିଂ ଷ୍ଟେଜ୍କେ ନୁହେଁ ଆସେ, ମାନେ କ୍ରପ୍ଟା ବୁଡ଼ିକି ରହିଲେ ବି ନଷ୍ଟ ବେଶୀ କିଛି ଲସ୍ ହେବାର ଚାନ୍ସେସ୍ କମ୍ ଅଛି। ଆଉ ବିଲୋ 33% ଲସ୍ ହେବା, ଯଦି ବି ହେବା ବହୁତ କମ୍ ହେବା। ମାନେ ଆମେ ଯେତିକି ବି ଦେଖିଛୁ ଏରିଆରେ, କାଁ ଭାଁ କେନ୍ କେନ୍ ଜାଗାରେ ହେଇଛି, ସବୁ ଜାଗାରେ ଲସ୍ ନାହିଁ ହେଇ।